ଚାରିଦ୍ୱାର ଖୋଲିବା ପାଇଁ ଆମେ ଆଜି ଯେଉଁ ନ୍ୟୁଜ୍ ପାଇଲୁ ଯେ ଆମେ ସ୍ୱାଗତ ଯୋଗ୍ୟ, ପ୍ରଶାସନକୁ ସ୍ୱାଗତ ଜଣାଉଛୁ, ବହୁତ ବି ଧନ୍ୟବାଦ ଜଣାଉଛୁ। ଯେହେତୁ ଆଗରୁ ଆମେ ଯେଉଁ ପ୍ରକାର କଷ୍ଟ ଅନୁଭବ କରିଛୁ, କୌଣସି ଛୁତିକିଆ କି ମୂର୍ତ୍ତିକା ହେଲା, ନିର୍ମାଲ୍ୟ କି ମହାପ୍ରସାଦ ପାଇଁ ଗଲାବେଳକୁ ସେପଟେ ଯେଉଁ ଚାରିପଟ ଯାକ ପ୍ରଶାସନ ଯେଉଁ ପୋଲିସମାନଙ୍କୁ ଜଗେଇଛନ୍ତି, ଆମକୁ ବିଲକୁଲ ସେଠି ଛାଡ଼ି ନାହାନ୍ତି। ଆମେ ବହୁତ କଷ୍ଟ ଅନୁଭବ କରିଛୁ। ଯଦି ଏବେ ଖୋଲାଯାଏ ତାହେଲେ ଆମେ ବହୁତ ଖୁସି। ହେଲେ ଆଗରୁ ପୂର୍ବ 5-7 ବର୍ଷ ଯେମିତି ଆଗରୁ ଥିଲା ଯେ ଯାଉଥିଲେ, ଆଜ୍ଞା ଆମେ ଟିକେ ଯାଉଛୁ, ମହାପ୍ରସାଦ ଆମ ନିହାତି ଦରକାର, ଟିକେ ଘରେ କୁଣିଆ ଆସୁଛନ୍ତି କି କ'ଣ କିଏ ଏକ୍ସପାୟାର୍ଡ଼ କରିଗଲା, ଆମର ଟିକେ ମହାପ୍ରସାଦ ଦରକାର। ଏବେ ଯଦି ସେ କହୁଛୁ, ସେ କଥା କୌଣସି ଶୁଣୁନାହାନ୍ତି। ଲମ୍ବା ଧାଡ଼ି ହେଇଛି। ଆମେ ବୟସ୍କ ଲୋକ କି ଆମର ପରିବାର ଛୋଟ ପିଲା ନେଇକରି ଗଲୁ, ଦାଣ୍ଡରେ 2 ଘଣ୍ଟା 3 ଘଣ୍ଟା ଦର୍ଶନ କରିବା ପାଇଁ ବହୁ ବିଶୃଙ୍ଖଳା ହେଉଛି। ଯେହେତୁ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି, ଶୃଙ୍ଖଳିତ କେତେ ଦୂର କରୁଛନ୍ତି, ଆମେ ପୁରୀ ସହରବାସୀ ଅପେକ୍ଷା କରୁଛୁ।
କିନ୍ତୁ ଆଧାର କାର୍ଡ଼ ଦେଖେଇକିରି ଯିବେ ତ?
ଏଇଟା ଆଜ୍ଞା ଆଧାର କାର୍ଡ଼ ଡେଲି ଗୋଟେ ମୁଁ ମେଡ଼ିକାଲକୁ ଗଲି, ସମସ୍ତେ କହିବେ ଫୋନ୍ ନମ୍ବର, ଫୋନ୍ ନମ୍ବର ଦିଅନ୍ତୁ। ଯେମିତି ଆମେ ସେଠି ଆଧାର କାର୍ଡ଼ ନେଇଯିବୁ ଡେଲି, କ'ଣ ଆମେ ଆଧାର କାର୍ଡ଼ ନେଇଯିବୁ? ଆମେ ଜଣେ ବ୍ୟବସାୟୀ ହଉ କି ଗୋଟେ ସର୍ଭିସ୍ ବାଲା ହଉ, ଆମେ ଗୋଟେ ସର୍ଭିସ୍ ସେଣ୍ଟରକୁ ଡେଲି ଆଧାର କାର୍ଡ଼ ନେଇଯାଉଛୁ। ଯେହେତୁ ସେଠି ଲୋକାଲର ପୋଲିସ ବ୍ୟବସ୍ଥା କରାଯାଉ, ନହେଲେ ଆମର ଲୋକାଲ ଜେଟିପି ଅଛନ୍ତି, ଆମର ସେବାୟତ ଶ୍ରେଣୀର ବି ପିଲା ଅଛନ୍ତି, ସେମାନେ ଚାଲିଚଳନ କଥାବାର୍ତ୍ତାରୁ ଜାଣିପାରିବେ ଯେ ଇଏ ଲୋକାଲିଟି ପିଲାଙ୍କୁ ଛାଡ଼ିଯାଉ, ଇଏ ଆଜ୍ଞା, ଭଲେଣ୍ଟିୟର ବି ଆମର ଅଛନ୍ତି, ସବୁ ଲୋକାଲ ଭଲେଣ୍ଟିୟର ଅଛନ୍ତି।
ଭଲେଣ୍ଟିୟର ବି ଅଛନ୍ତି ଆମ ପୁରୀରେ।
ସେମାନେ ବି କହିବେ ନାଇଁ କେଉଁ ସାହିରୁ, ନାଇଁ ଅମୁକ ସାହିରୁ, ସେ କହିଦେଲେ ଆମକୁ ଛାଡ଼ିଦେବେ। ଆମେ ତ ସବୁ 5 ମିନିଟ୍, ଜଷ୍ଟ 5 ମିନିଟ୍ ଗଲୁ, ଖାଲି ମହାପ୍ରସାଦ ଆଣିଲୁ କି ନିର୍ମାଲ୍ୟ ଟିକେ ଆଣିଲୁ କି କୌଣସି ଭୋଗ ପ୍ରସାଦ କି ଶୁଖିଲା ଭୋଗ ଆମେ ଆଣିକି ଆସିଲୁ। ଏଠି ଦର୍ଶନ ପାଇଁ ହେଲେ ଦର୍ଶନ ପାଇଁ ବ୍ୟବସ୍ଥା ଅଛି, ସେମାନେ ଦେଖନ୍ତୁ, ଆଧାର କାର୍ଡ଼ ଦେଖନ୍ତୁ, ଦର୍ଶନ ପାଇଁ କରିବାକୁ ଯାଉ।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଲା। ଏଇଟା ଚାରିଦ୍ୱାରେ ପ୍ରବେଶଟା ସିଏ ଦେଉଛନ୍ତି, ସିଏ ଅଲଗା କଥା, ସେଇଟା ଆମର ଅଧିକାର। ଆମେ ଯେହେତୁ ଲୋକାଲ ଲୋକ, ଆମର ପୂର୍ବ ଜେନେରେସନରୁ ସମସ୍ତେ ମନ୍ଦିର ଯିବା ଗୋଟେ ତାଙ୍କର ଅଭ୍ୟାସଗତ ଥିଲା, କିନ୍ତୁ ସେଇଟା ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଛି। ଯଦି ଏଇଟା କରାଯାଏ ତ ଏଇଟା ଭଲ ରହିବ। କିନ୍ତୁ ଏଇ ଯେଉଁ ଆଧାର କାର୍ଡ଼ କିଛି ପରିଚୟ ପତ୍ର ନେଇକି ଯିବା, ଏଇଟା ଠିକ୍ ନୁହେଁ। କାହିଁକିନା ମଣିଷ କେଉଁ ପରିସ୍ଥିତିରେ କେଉଁ ଜାଗାରୁ କେମିତି ଯାଉଛି, ସଡ଼ନଲି କ'ଣ ଗୋଟେ ଦରକାର ପଡ଼ିଲା, ଆମେ ମନ୍ଦିରକୁ ଯାଉଥିଲେ ହେରି ଆମର ଅଧିକାର ଭାବି ବର୍ତ୍ତମାନ ସେଇଟାକୁ ଯଦି ଲୋକାଲ ଅଫିସର ମାନେ କିଛି ଚିହ୍ନିକି ଚିହ୍ନଟ କରିକିରି ଲୋକାଲ ଲୋକଙ୍କୁ ଭିତରକୁ ଛାଡ଼ିବାକୁ ଦିଅନ୍ତେ ଅନୁମତି, ତାହେଲେ ଠିକ୍ ରହନ୍ତା।
ହଁ, କିନ୍ତୁ ପ୍ରକୃତରେ ଆପଣ ଭାବୁଛନ୍ତି କି ଏଇ ସିଷ୍ଟମଟା ମାନେ ସବୁ ଅଫିସର ତ ସମସ୍ତଙ୍କୁ ଚିହ୍ନି ପାରିବେନି, ତେଣୁ କ'ଣଟା ପ୍ରକୃତରେ ହେଲେ ପୁରୀବାସୀ
ଲୋକାଲ ଆପଣ ଦେଖନ୍ତୁ, ପ୍ରତିଟି ଷ୍ଟେଜରେ ଯଦି କିଛି କ୍ରାଉଡେଡ଼ ପରିସ୍ଥିତି ତିଆରି ହେଉଛି, ଆପଣ ଲୋକାଲ ପ୍ରତିନିଧିମାନଙ୍କୁ ଠିଆ କରୁଛନ୍ତି, ସେଇଭଳିଆ କିଛି ସିଷ୍ଟମ ରଖିବେ। ସେମାନଙ୍କୁ ରଖିଛନ୍ତି, ରଥଯାତ୍ରା ଟାଇମ୍ରେ କାମ କରୁଛନ୍ତି, ନୂଆବର୍ଷରେ କାମ କରୁଛନ୍ତି, ସେମିତିଆ କିଛି ପ୍ରତିନିଧି ରଖିବେ ସାହି ଗଳିକନ୍ଦିର, ସେମାନେ ଚିହ୍ନି ପାରିବେ।